ଶକ୍ତି ସଞ୍ଚୟ କରନ୍ତୁ। ଜୀବନ ଏକ ପ୍ରକାର ସଂଗ୍ରାମ। ଏଥିରେ ଘଡ଼ି ଘଡ଼ିକେ ବିପରୀତ ପରିସ୍ଥିତି ସହିତ, ବିପତ୍ତି ସହିତ ଯୁଦ୍ଧ କରିବାକୁ ପଡ଼ିଥାଏ। ମନୁଷ୍ୟ ଅଗଣିତ ବିରୋଧୀ ତତ୍ତ୍ୱ ସହିତ ମୁକାବିଲା କରି ନିଜର ଯାତ୍ରା ଜାରି ରଖିବା ଉଚିତ। ଦୃଷ୍ଟି ଉଠାଇ ଯେଉଁଆଡ଼େ ବି ଦେଖନ୍ତୁ, ଶତ୍ରୁମାନଙ୍କ ଦ୍ୱାରା ଜୀବନ ଅବରୁଦ୍ଧ ହୋଇଥିବା ଭଳି ଦେଖାଯିବ। ଦୁର୍ବଳ ସବଳମାନଙ୍କର ଆହାର, ଏହା ଏପରି ଏକ ଅପ୍ରିୟ ସତ୍ୟ ଯାହାକୁ ବାଧ୍ୟ ହୋଇ ସ୍ୱୀକାର କରିବାକୁ ପଡ଼ିଥାଏ। ଛୋଟ ମାଛକୁ ବଡ଼ ମାଛ ଖାଇଯାଏ। ବଡ଼ ବୃକ୍ଷ ନିଜର ପେଟ ଭରିବା ପାଇଁ ଆଖପାଖର ଅସଂଖ୍ୟ ଛୋଟ ଛୋଟ ବୃକ୍ଷର ଖାଦ୍ୟକୁ ଶୋଷଣ କରିଥାଏ। ପକ୍ଷୀ ଛୋଟ ପୋକକୁ ଖାଇଯାଏ ଏବଂ ସେହି ଛୋଟ ପକ୍ଷୀକୁ ବାଜ ପକ୍ଷୀ ମାରି ଖାଇଦିଏ। ଗରିବ ଧନୀମାନଙ୍କ ଦ୍ୱାରା, ଦୁର୍ବଳ ବଳବାନଙ୍କ ଦ୍ୱାରା ଉତ୍ପୀଡ଼ିତ ହୋଇଥାନ୍ତି। ଏସବୁ କଥା ଉପରେ ବିଚାର କରି ଆମେ ଏହି ନିଷ୍କର୍ଷରେ ପହଞ୍ଚୁଛୁ ଯେ ଯଦି ସବଳମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବାକୁ ଚାହଁ, ତେବେ ନିଜର ଦୁର୍ବଳତାକୁ ତ୍ୟାଗ କରି ଶକ୍ତି ସଞ୍ଚୟ କରିବାକୁ ହେବ। ଫଳରେ ଆମ ଉପରେ କେହି ହାତ ଦେଇପାରିବେ ନାହିଁ। ଏହି ଦୁନିଆରେ କେବଳ ଜାଗ୍ରତ ଓ ବଳବାନ ବ୍ୟକ୍ତି ହିଁ ଆନନ୍ଦମୟ ଜୀବନର ଅଧିକାରୀ। ସାଂସାରିକ ଜୀବନରେ ପ୍ରବେଶ କଲାବେଳେ ଏହି କଥାକୁ ଭଲ ଭାବେ ବୁଝି କାନିରେ ଗଣ୍ଠି ପକାଇ ରଖିବା ଉଚିତ। ଅଖଣ୍ଡ ଜ୍ୟୋତି, ଜୁଲାଇ 1945।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।